ଇଏ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଆମ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବା ପାଇଁ ଇଏ ଗୋଟେ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ଆଜ୍ଞା ହଁ, ଆପଣ ଏଇ 2 ଦିନ ଧରି ଦେଖୁଥିବେ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଫଟୋ ଆମେ ଦେଖୁଛୁ, କୌଣସି ଗୋଟେ ୱେବସାଇଟ୍, ଚାଇନିଜ୍ ୱେବସାଇଟ୍ ଅଲି ଏକ୍ସପ୍ରେସ୍ କରିକି ତାଙ୍କର ପାପୋଛ ବିକୁଛନ୍ତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ଛବିକୁ ନେଇକି। ଆଜ୍ଞା, ଇଏ ଏମିତିକା ଷଡ଼ଯନ୍ତ୍ର, ଆ ପଛର ରହସ୍ୟ ଆପଣମାନେ ବୁଝିପାରୁନାହାନ୍ତି। ଆମେ ସବୁ ଅପୋଜ କରିଦେଉଛେ, ଆମେ ସବୁ ବିରୋଧ କରିଦେଉଛେ, ଆମେ ସବୁ ବ୍ୟାନ୍ କରିଦେଉଛେ, ତାଙ୍କୁ କ୍ଷମା ମାଗେଇ ଦେଉଛେ, କିନ୍ତୁ ତା ଭିତର ଯେଉଁ ଷଡ଼ଯନ୍ତ୍ର, ସେ ବିଷୟରେ ଆଜି ଆଲୋଚନା କରିବା। ଘଟଣା ହେଉଛି, ସେମାନେ ଯେତେବେଳେ ଏସବୁ ଜାଣିଶୁଣି କରୁଛନ୍ତି କି ଆମେ ଯଦି ମାନେ ଆମର ହେଉଛି ସେଣ୍ଟିମେଣ୍ଟ, ଆମର ଯିଏ ଭାବର ଠାକୁର ଜଗନ୍ନାଥ ଠାକୁର, ଭାବର ଠାକୁର ଆମର କାଳିଆ ଠାକୁର। କାଳିଆ ଠାକୁର କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ବିଶ୍ୱରେ ଆମ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି। ଜଗନ୍ନାଥଙ୍କୁ ନେଇ ସେମାନଙ୍କ ଭିତରେ ସେ ଭାବାବେଗ ଅଛି, ଆଉ ତାକୁ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ବିଭିନ୍ନ କମ୍ପାନୀ ଦ୍ୱାରା ଚାଲୁଛି। ଏଇ ଘଟଣାକୁ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ପ୍ରଥମେ କୌଣସି ଗୋଟେ ପ୍ରକାର ଭାଇରାଲ ହେଲା କି ଡୋର ମ୍ୟାଟ୍, ସେଇ ଦୁଇଟି ଫଟୋ ପର୍ଟିକୁଲାର, ସେଇ ଦୁଇଟି ଫଟୋ ହିଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋଟେ ଫଟୋରେ ଦେଖିବେ ଜଗନ୍ନାଥ ଅଛନ୍ତି, ପାପୋଛ ଅଛି। ଯେଉଁ ସେକେଣ୍ଡ ଫଟୋଟି ଅଛି ତାହା ଅତ୍ୟନ୍ତ ଜଘନ୍ୟ, ଆଉ ସେଇ ଫଟୋରେ ଜଣେ ଗୋଡ଼ ରଖିଛି, ଆଉ ତାକୁ ମଧ୍ୟ ଭାଇରାଲ କରାଯାଉଛି। ଆପଣ ଚିନ୍ତା କରନ୍ତୁ, ସେମାନେ ଏତେ ହୀନମନ୍ୟତା କାମ କରୁଛନ୍ତି, ଆମ ମହାପ୍ରଭୁଙ୍କୁ ସେମାନେ ପାପୋଛରେ ସ୍ଥାନ ଦେଇଛନ୍ତି। ଏହା ତ ଆମେ କେବେ ବି ଏହାକୁ ଗ୍ରହଣ କରିବୁନି, ଯେତେ ନିନ୍ଦା କଲେ କମ୍ ହେବ। ଆଉ କାଳିଆ ଠାକୁର ଏହାର ଜବାବ ଦେବ, ଖୁବ୍ ଶୀଘ୍ର ଦେବ, ସେମାନଙ୍କୁ ଦେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ୟାକୁ ଭାଇରାଲ କରୁଛନ୍ତି, ଆଜ୍ଞା ଦେଖିଲେ ଦୁଃଖ ଲାଗୁଛି। ଆମ ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଦେଖି ହେଉନି ଆଜ୍ଞା। କେବଳ ସୋସିଆଲ ମିଡ଼ିଆ ନୁହଁ, ମୁଁ ବିଶେଷ କରି ଅନୁରୋଧ କରିବି ସେ ଗଣମାଧ୍ୟମମାନଙ୍କୁ, ସେମାନେ ମଧ୍ୟ ଏଇ ଇମେଜଟିକୁ ଦୟାକରି ପ୍ଲେ କରନ୍ତୁନି। ଆପଣ ଅପୋଜ କରନ୍ତୁ, ଆପଣ ବିରୋଧ କରନ୍ତୁ। ଆମ ସରକାର ବି ଯଦି ଚାହୁଁଛନ୍ତି କିଛି ଯଦି ଆକ୍ସନ୍ ବି ନେଇ ହେବ, ସେ କମ୍ପାନୀ ଉପରେ ଆକ୍ସନ୍ ବି ନିଆଯାଉ, ସବୁ କରାଯାଉ, କିନ୍ତୁ ଏ ଫଟୋ ଗୁଡ଼ିକୁ ଭାଇରାଲ କରା ନଯାଉ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାପୋଛ ଦେଖୁଛେ, ସେଥିରେ ପୁଣି ଜଣେ ଗୋଡ଼ ରଖୁଛି, ଏ ତ ଏ ଫଟୋ ଦେଖି ହେଉନି। ତ ଇଏ ସବୁ ପ୍ରି ପ୍ଲାନ୍ ଆଜ୍ଞା। ଏମାନେ ଯେତେବେଳେ ଇମେଜଟିକୁ ଅପଲୋଡ଼ କରୁଛନ୍ତି, ପାପୋଛକୁ ବିକ୍ରି ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଏହାକୁ ବିରୋଧ ହେବ। ଆକୁ କେମିତି ବିରୋଧ ହେବ, ଇଏ ବି ତାଙ୍କ ମେଣ୍ଟାଲିଟି, ଆକୁ ସମସ୍ତେ ସେୟାର କରିବେ, ଆକୁ ଓଡ଼ିଶା ଲୋକ, ଭାରତ ଲୋକ, ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି, ଆକୁ ବିରୋଧ କରିବା ପାଇଁ ତାଙ୍କ ସୋସିଆଲ ମିଡ଼ିଆରେ ଛାଡ଼ିବେ। ଏଇ ତ ଆଜ୍ଞା, ଆମେ ବି ତାଙ୍କ ଷଡ଼ଯନ୍ତ୍ରରେ ଫସିଲେ ଆଜ୍ଞା। ଆମ ମହାପ୍ରଭୁଙ୍କ ସ୍ଥାନ କେଉଁଠି, ଆମ ଜଗନ୍ନାଥଙ୍କ ସ୍ଥାନ କେଉଁଠି, ସେମାନେ କ'ଣ କରୁଛନ୍ତି? ଆମ ଦ୍ୱାରା, ଆମମାନଙ୍କ ମାଧ୍ୟମରେ ବି ସେଗୁଡ଼ାକୁ ଭାଇରାଲ କରାଉଛନ୍ତି। ଏହାଠୁ ବଡ଼ ଜଘନ୍ୟ କଥା ଆଉ କିଛି ନାହିଁ। ତାଙ୍କ ପାଲରେ ମଧ୍ୟ ମୋତେ ବେଳେବେଳେ ଲାଗୁଛି ଆମେ ଫସି ଯାଉଛୁ। ବିରୋଧ କରିବାକୁ ମୁଁ ମନା କରୁନି, ସମସ୍ତେ ବିରୋଧ କରନ୍ତୁ, କୋଟି କୋଟି ଲୋକ ଏହାକୁ ବିରୋଧ କରନ୍ତୁ, ଯେତେ ଜଗନ୍ନାଥ ପ୍ରେମୀ ବିଶ୍ୱରେ ଅଛନ୍ତି ସମସ୍ତେ ବିରୋଧ କରନ୍ତୁ। କି ଯେଉଁ ଭାଇରାଲ ହେଉଛି ସେ ଫଟୋ ଗୁଡ଼ା ଦେଖି ହେଉନି, ତାକୁ ଦୟାକରି ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଟେଲିକାଷ୍ଟ କରୁଛନ୍ତି, ଯେଉଁମାନେ ସବୁ ଏକ୍ସରେ ତାକୁ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ବିରୋଧ କରୁଛନ୍ତି, ସେ ଫଟୋଟିକୁ ବି ୟୁଜ୍ କରା ନଯାଉ। ଏହା ମୁଁ ଏଇଥିପାଇଁ କହୁଛି କି ସେ ଫଟୋ ଜଣେ ଜଗନ୍ନାଥ ପ୍ରେମୀ ଯେତେବେଳେ ଦେଖୁଛି, ହୃଦୟ କାନ୍ଦି ପକଉଛି ତାର, କାରଣ ସେ ଫଟୋ ଦେଖିବା ମାନେ ଲାୟକ ହିଁ ହେଉନି। ସେମାନେ ଯାହା ଚାହୁଁଥିଲେ ବର୍ତ୍ତମାନ ସେଇଆ ହେଉଛି। ସେମାନେ ଚାହୁଁଥିଲେ ଏ ଫଟୋ ଭାଇରାଲ ହଉ, ଏ ଫଟୋ ସମସ୍ତେ ଛାଡ଼ନ୍ତୁ। ଆମେ ବି ତାଙ୍କ ଜାଲରେ ମଧ୍ୟ ମୋତେ ଲାଗୁଛି ଫସି ଯାଉଛେ। ଆଉ ସେଇ ଫଟୋଟିକୁ, ଯେଉଁ ଫଟୋଟିକୁ ଦେଖି ହେଉନି, ଯେଉଁ ଫଟୋଟିକୁ ଦେଖିଲେ ଗୋଟେ ଜଗନ୍ନାଥ ପ୍ରେମୀର ଗୋଟେ ହୃଦୟ ଫାଟି ଯାଉଛି, ସେଇ ଫଟୋଟିକୁ ସେୟାର କରାଯାଉଛି। ଏ ଘଟଣା ପ୍ରଥମ ନୁହଁ, ଏ ଘଟଣା ଅନେକ ଥର ଘଟିଛି। କେବଳ ଜଗନ୍ନାଥ ନୁହନ୍ତି, ସନାତନ ଧର୍ମକୁ, ହିନ୍ଦୁ ଦେବାଦେବୀଙ୍କୁ ବହୁତ ଥର ଏମିତି ବିଭିନ୍ନ ଜାଗାରେ ସ୍ଥାନିତ କରାଯାଇଛି, ଯେଉଁଟାକି ସ୍ଥାନିତ କରିବା କଥା ନୁହଁ। ଆକୁ ନେଇ ମଧ୍ୟ ବାଦ ବିତର୍କ ହୋଇଛି, ଆକୁ ନେଇ ମଧ୍ୟ ବିରୋଧ ହୋଇଛି, ଆକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଝଡ଼ ଉଠିଛି। ଇଏ ପ୍ରଥମ ଘଟଣା ନୁହଁ, କିନ୍ତୁ ଏ ଘଟଣା କିଛି ନିଶ୍ଚୟ ଏମିତି କିଛି ଭାବରେ ଖଞ୍ଜା ଯାଇଛି, ଏ ଯେଉଁ ପୁରା ରୋଡ଼ ମ୍ୟାପ୍ କରାଯାଇଛି, ଯେମିତି ସମସ୍ତେ ୟାକୁ ସେୟାର କରନ୍ତୁ। ସମସ୍ତଙ୍କ ସେଣ୍ଟିମେଣ୍ଟ ତ ଆଘାତ ହେଇଛି, କିନ୍ତୁ ଏମାନେ ୟାକୁ ଅଧିକରୁ ଅଧିକ ସେୟାର କଲା ଫଳରେ ଆହୁରି କଷ୍ଟ ଲାଗୁଛି। ୟାକୁ ବିରୋଧ କରାଯାଉ, ପ୍ରପର ଫୋରମରେ ବିରୋଧ କରାଯାଉ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମର ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, କିନ୍ତୁ ଜଗନ୍ନାଥ ଯାହା ବି ଅନୁଷ୍ଠାନ ଅଛି, ଯେଉଁମାନେ ବି ଚାହୁଁଛନ୍ତି ବିରୋଧ କରିବାକୁ, ସେମାନେ ବିରୋଧ କରନ୍ତୁ। ପ୍ରପର ଆକ୍ସନ୍ ଯଦି ନେଇପାରିବା ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ବି ନେଉ। କିନ୍ତୁ ଆମର ଯେଉଁ ଗଣମାଧ୍ୟମ ମାନେ ଯେଉଁମାନେ ବିରୋଧ କରୁଛନ୍ତି, ସୋସିଆଲ ମିଡ଼ିଆରେ ଏହାକୁ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରନ୍ତୁ, କିନ୍ତୁ ସେ ଫଟୋଟିକୁ ଦୟାକରି କୌଣସି ପ୍ଲାକାର୍ଡ଼ରେ ଖଞ୍ଜିକି ଆମେ ବିରୋଧ କରିବା ଆଳରେ ତାକୁ ଲୋକଙ୍କୁ ଦେଖାଉଛୁ, ଦେଖନ୍ତୁ ଏଇ ଫଟୋ ଆମର ବାହାରିଛି, କୌଣସି ସେୟାର କରୁଛୁ, ଏଇ ଫଟୋକୁ ଆମର ଲଗାହେଇଛି, ଏଇଟା ଆଜ୍ଞା କଷ୍ଟ ଦେଉଛି। ଏଇଟାକୁ ସେମାନେ ପ୍ରି ପ୍ଲାନ୍ କରିକି ଆପଣଙ୍କ ହାତରେ ଏଇ ଫଟୋ ରଖୁଛନ୍ତି ସେମାନେ। ଆପଣ ଦୟାକରି ତାଙ୍କ ଜାଲରେ ଫସନ୍ତୁନି। ଆପଣ ବିରୋଧ କରନ୍ତୁ, ଆମେ ବି ବିରୋଧ କରୁଛୁ, ସମସ୍ତେ ବିରୋଧ କରନ୍ତୁ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ ଜଗନ୍ନାଥଙ୍କ କଥା ଇଏ, ଆମ ଭାବାବେଗର କଥା ଇଏ, ଆମ ଇମୋସନର କଥା ଇଏ, ଆକୁ ତ ଆମେ ବରଦାସ୍ତ କରିବୁନି। କିନ୍ତୁ ଏଇ ଯେଉଁ ବିରୋଧ ହେଉଛି, ଏ ବିରୋଧ ମଧ୍ୟ ତାଙ୍କ ପ୍ରାୟୋଜିତ ଯେମିତି ସେ ଯେମିତି ଚାହୁଁଛନ୍ତି ସେମିତି ବିରୋଧ ନ ହୋଇକି ପ୍ରପର ଫୋରମରେ ବିରୋଧ ହେଉ, ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ। ସବୁଠୁ ବଡ଼ କଥା ହେଉଛି, ଆମେ କେତେ ଥର ଆଜ୍ଞା ସହିବା? ଏ ଘଟଣାକ ପ୍ରଥମ ଘଟଣା? ସେମାନେ କ'ଣ ଜାଣିପାରୁନାହାନ୍ତି? ଏ ଘଟଣା କେତେ ଥର ଏମିତି ଆମେ ଦେଖିବା? ଏ ଘଟଣାକୁ ନିଜେ ଇଏ କରିବା, ଏ ଘଟଣା କେମିତି ବନ୍ଦ ହେବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେକୌଣସି ଇ କମର୍ସ ୱେବସାଇଟ୍ ହୁଅନ୍ତୁ, ସେଥିରେ କ୍ଲିଅରଲି ଆପଣଙ୍କର ମେନସନ୍ ଥିବ କି କୌଣସି ଧର୍ମକୁ, କୌଣସି ଦେବାଦେବୀଙ୍କୁ ଆଘାତ କଲା ଭଳିଆ କୌଣସି ପ୍ରଡ଼କ୍ଟ ଯେମିତି ସେଥିରେ ଡିସପ୍ଲେ କରାଯାଇପାରିବ ନାହିଁ। ଯଦି କୌଣସି ବି କମ୍ପାନୀ ଏଗୁଡ଼ା କରୁଛନ୍ତି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ରିମୁଭ୍ କରିଦେଲେ ହେବନି। ମୁଁ ଯାହା ଏବେ ଶୁଣିବାକୁ ପାଇଛି, ସେ ୱେବସାଇଟ୍ରୁ, ସେ ଯେଉଁ ଇ କମର୍ସ ୱେବସାଇଟ୍ ଅଛି ଅଲି ଏକ୍ସପ୍ରେସ୍, ସେଥିରୁ ସେ ଫଟୋକୁ ଉଡ଼ାଯାଇଛି, ସେ ଯେଉଁ ପ୍ରଡ଼କ୍ଟକୁ ହଟାଯାଇଛି। ସେତିକିରେ କ'ଣ ଆଜ୍ଞା ସରିଗଲା? ଆପଣ ସର୍ବସମ୍ମୁଖରେ ଆପଣ କ୍ଷମା ମାଗନ୍ତୁ। ଆପଣ ଯେଉଁ ଦେଶରେ ପରିଚାଳିତ ହେଉଛେ, ସେ ଦେଶ ମଧ୍ୟ କ୍ଷମା ମାଗୁ। ଏ ଭୁଲ, ଇଏ କେବଳ ଭୁଲ ନୁହଁ, ଇଏ ମହାପାପ। ଆପଣ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଆପଣ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା, ଆମ ଜଗତର ସୃଷ୍ଟି ନିୟନ୍ତାକୁ ଅପମାନିତ କରିଛନ୍ତି। କେବଳ ଆପଣ ଫଟୋକୁ ରିମୁଭ୍ କରିଦେଲେ ହେଇଯିବ? ଏ ଘଟଣା ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏ ଘଟଣାକୁ ନେଇ କେତେ ବ୍ୟସ୍ତ ବିବ୍ରତ ଅଛନ୍ତି? ଆପଣ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? ଆପଣ ମଧ୍ୟ ଆପଣଙ୍କ ମତାମତ ଦିଅନ୍ତୁ। ମୁଁ କହିବାକୁ ଚାହୁଁଛି, ଏ ଘଟଣା ଆଉ କେବେ ବି ପୁନରାବୃତ୍ତି ନ ହେଉ। କୌଣସି ହିନ୍ଦୁ ଦେବାଦେବୀ, ଆମ ହିନ୍ଦୁ ଦେବାଦେବୀଙ୍କ କୌଣସି ଆପଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଆମ ଇମୋସନ୍ ସାଙ୍ଗରେ, ଆମ ସେଣ୍ଟିମେଣ୍ଟ ସାଙ୍ଗରେ, ଆମ ଭାବାବେଗ ସାଙ୍ଗରେ ଯେମିତି ନ ଖେଳନ୍ତୁ। ଏ ଘଟଣା ରିପିଟ୍ ନ ହଉ। ଆହୁରି ଗୋଟେ ଘଟଣା ଆପଣ ଲକ୍ଷ୍ୟ କରୁଥିବେ, କେବଳ ବାହାର ଲୋକ ନୁହନ୍ତି ବା ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ମାନେ ଅପମାନିତ କରୁନାହାନ୍ତି, ଓଡ଼ିଶାରେ ମଧ୍ୟ, ମୋତେ କହିବାକୁ ଲଜ୍ଜା ଲାଗୁଛି ଆଜ୍ଞା, ମୋତେ କହିବାକୁ ଖରାପ ଲାଗୁଛି, ଏ କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ସୋ କଲ୍ଡ ସେମାନେ ହେଉଛନ୍ତି, କହୁଛନ୍ତି ଆମେ ହେଉଛୁ ହେତୁବାଦୀ, ଆମେ ହେଉଛନ୍ତି ଅମକ। ଏମାନେ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ କିଏ, ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ଏଇଆ ଖାଆନ୍ତି, ଏଇଆ ମାନେ ଶୁଣିବାକୁ ଆଜ୍ଞା ଖରାପ ଲାଗୁଛି। ଆପଣଙ୍କ କିଏ ଅଧିକାର ଦେଲା? ଆପଣ ଆପଣଙ୍କ ଯାହା ବି ମନରେ ଅଛି ଆପଣ ଆପଣ ଘରେ ରଖନ୍ତୁ। ଆଉ ଯେଉଁ ଗଣମାଧ୍ୟମ ମାନେ ସେ ବାଇଟ୍ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଘଟଣା ଏ କେଦୂର ଠିକ୍? ଆପଣ ଜଗନ୍ନାଥଙ୍କୁ ଅପମାନିତ କରି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଚଲେଇବେ? ଆପଣ ଟିକେ ତ ଅନ୍ତତଃ ଖରାପ ଲାଗନ୍ତା। ଜଗନ୍ନାଥ ଆମ ଖେଳନା ନୁହନ୍ତି, ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଆମ ଇମୋସନ୍। ଆଉ ଯେଉଁମାନେ ଏ ତର୍କ ବିତର୍କ କରୁଛନ୍ତି, ଏ ପ୍ୟାନେଲ ଡିସ୍କସନ୍ କରୁଛନ୍ତି, ଯେଉଁ ମିଡ଼ିଆ ସଂସ୍ଥା ହୁଅନ୍ତୁ, ଗଣମାଧ୍ୟମ ସଂସ୍ଥା, ଭାବିବା ଉଚିତ ଆମେ ଜଗନ୍ନାଥଙ୍କୁ ନେଇ ଏଗୁଡ଼ା କରିବାନି। ଯଦି ଆମେ କିଛି ଭଲ ଖବର ଦେଇପାରିବା ଲୋକଙ୍କୁ, ତାହେଲେ ଦିଅନ୍ତୁ। ଜଗନ୍ନାଥଙ୍କୁ ନେଇ ଆମେ ପ୍ରଶ୍ନ ଉଠେଇବାନି। ଜଗନ୍ନାଥ ଆମ ଜାତିର, ଜଗନ୍ନାଥ ଆମ ମାଟିର। ଯଦି ଓଡ଼ିଆ ଆଜି ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି ଦେଶ ବିଦେଶରେ କେବଳ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଅଛନ୍ତି, ଅନେକ ଅନୁଭୂତି ଆପଣ ଶୁଣନ୍ତୁ, ଅନେକ ଲୋକଙ୍କ ଆପଣ ପ୍ରତିକ୍ରିୟା ନିଅନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଖରେ ରୁହନ୍ତି, ତାର ପ୍ରମାଣ ଆପଣ ଚାହିଁବେନି, ତାର ପ୍ରମାଣ ଆପଣ ଦରକାର ପଡ଼ିବନି ଆପଣଙ୍କୁ। ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶା ବାହାର, ଭାରତ ବାହାର, ଓଡ଼ିଶାର କିଛି ଲୋକ ବି ଆ ଦେହରେ ସାମିଲ ରହୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରିବେ, ଜଗନ୍ନାଥଙ୍କୁ ଦରକାର ପଡ଼ିଲେ ଅପମାନିତ କରିବେ, ଜଗନ୍ନାଥ ପ୍ରେମୀଙ୍କୁ ଅପମାନିତ କରିବେ, କୋଶ୍ଚିନ୍ ମାର୍କ ଲଗେଇବେ। କେତେ ଦୂର ଆଜ୍ଞା ସହିବା ଆମେ? କେତେ ଦିନ ପର୍ଯ୍ୟନ୍ତ ଏ ଚାଲିବ? କଡ଼ା ବିରୋଧ ଦରକାର। ପ୍ରତିଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆମେ ଏମିତି କରିପାରିବା ନାହିଁ। ସମସ୍ତଙ୍କର ଅଧିକାର ଅଛି ତର୍କ ବିତର୍କ କରିବାର, କିନ୍ତୁ ଏ ପ୍ରସଙ୍ଗ ନୁହଁ ତର୍କ ବିତର୍କ କରିବାର। ହୃଦୟ କାନ୍ଦିବ ଆଜ୍ଞା ଯେତେବେଳେ ଆପଣଙ୍କ ଆରାଧ୍ୟ ଦେବତା, ଆପଣଙ୍କ ମଉଡ଼ମଣିକୁ ନେଇ ଏମିତି ଘଟଣା ସବୁ ଘଟିବ। ଇଏ ପ୍ରତିଦିନ ଆମ ଭାବିବାକୁ ପଡ଼ୁଛି।
ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି ଆଜ୍ଞା, ଜଗନ୍ନାଥଙ୍କୁ ନେଇ କିଏ କେଉଁଠି ଅପମାନିତ କଲାଣି, କିଏ ଜଗନ୍ନାଥ ପ୍ରେମୀଙ୍କୁ କିଛି କହିଲାଣି। ଏଗୁଡ଼ା ବରଦାସ୍ତ କରିହେବ ନାହିଁ। ଆପଣମାନଙ୍କ ମନରେ ମଧ୍ୟ କ'ଣ ଅଛି ଏ ବିଷୟକୁ ନେଇକି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। କାରଣ ଆଜି ସମୟ ଆସିଛି, ସବୁ ଜଗନ୍ନାଥ ପ୍ରେମୀ ଏକାଠି ହୁଅନ୍ତୁ, ଏହା ବିରୋଧରେ ଦୃଢ଼ ପ୍ରତିବାଦ କରନ୍ତୁ, ଆଉ ଯେମିତି ସେମାନଙ୍କର ସାହସ ହେବନି ଏ ଘଟଣାକୁ ପୁନରାବୃତ୍ତି କରିବା ପାଇଁ।